କେବେ ନ ହେବ, ଅନ୍ୟଥା 7 ଦିନ ମଧ୍ୟରେ ମୃତ୍ୟୁ ଅଟେ ମୋର ସୁନିଶ୍ଚିତ। ହଁ, 7 ଦିନ ମଧ୍ୟରେ ମୃତ୍ୟୁ ଅଟେ ମୋର ସୁନିଶ୍ଚିତ। ଅଭିଶପ୍ତ ଜୀବନ ଆମ୍ଭର 7 ଦିନ ମଧ୍ୟେ ଭାଗିଯିବ ଶଙ୍ଖା, ଲିଭିଯିବ, ଲିଭିଯିବ ମଥାର ସିନ୍ଦୁର। ତେଣୁ ତୁମେ ଫେରିଯାଅ, ତେଣୁ ତୁମେ ଫେରିଯାଅ ତୁମ ପିତୃଆଳୟକୁ।
କଣ କହିଲ? ମୁଁ ଚାଲିଯିବି ମୋ ପିତାଳୟକୁ? କେମିତି? ଏ ସ୍ୱାମୀ, ଜଣେ ଅବିବାହିତା ନାରୀ ଥରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ନାଇବା ପରେ ପିତା ଘର ଏରୁଣ୍ଡି ବନ୍ଧ ନେଇ ଶାଶୁ ଘରକୁ ଆସିବା ପରେ ତୋ ପାଇଁ ମୋର ଶାଶୁ ଘର ସ୍ୱର୍ଗ ଦ୍ୱାର। ଶାଶୁ ଶ୍ୱଶୁରଙ୍କ ସେବା କରିବା ହଉଛି ତାରି ଧର୍ମ। ଆଉ ତମେ କହୁଛ ମୁଁ ତୁମମାନଙ୍କୁ ଦୁଃଖ ସାଗରରେ ଭସାଇ ଦେଇ ମୁଁ ଏଠାରୁ ଚାଲିଯିବି? ନାଇଁ ସ୍ୱାମୀ, ନାହିଁ। ଯଦି କେବେ ଶାଶୁଘର ଏରୁଣ୍ଡି ବନ୍ଧ ନେଇଥାଏ, ତାହେଲେ ସେଇଦିନ ସ୍ୱାମୀ, ଯୋଉଦିନ ତୋ ଶବ ଯାଏ ମଶାଣିକୁ।
କଣ କରିବି ପ୍ରିୟେ, ମୋ ଉପାୟ ଶୂନ୍ୟ। ହଁ, ମୋ ଉପାୟ ଶୂନ୍ୟ।
ଏ ସ୍ୱାମୀ, ସାଥୀ ସାଥୀ ଯିବାକୁ ଖାଇଥିଲେ ରାଣ, ସାଥୀ ଯଦି ବଞ୍ଚି ପାରିବନି, ସାଥୀ ସାଥୀ ମରି ତ ପାରିବା।
ହଁ ପ୍ରିୟେ, ସାଥୀ ହୋଇ ବଞ୍ଚିବାକୁ ଖାଇଥିଲୁ ରାଣ, ସାଥୀ ହୋଇ ମରିବା ନିଶ୍ଚୟ।
ଏ ଦେଖ, ଭାସି ଆସୁଛି ସରଜା ନଦୀ। ଆଉ ବିଳମ୍ବ କରିବ କାହିଁକି? ଚାଲ ସ୍ୱାମୀ, ଚାଲ, ଆମେ ଦି ଜଣ ଆତ୍ମହତ୍ୟା କରିଦେବା, ଚାଲ।
ତାହେଲେ ଚାଲ ପ୍ରିୟେ, ଆମେ ଦୁଇ ଜଣ ଆତ୍ମହତ୍ୟା କରିଦେବା।
ରହିଯାଅ ବାବା ଚନ୍ଦ୍ରକେତୁ, ରହିଯାଅ ଲୋ ମା ସୁଚିତ୍ରା।
ଆମର ପ୍ରଣାମ ଘେନନ୍ତୁ ଦେବର୍ଷି।
ଉଠ ଉଠ ବାବା ଚନ୍ଦ୍ରକେତୁ, ଉଠ ଲୋ ମା ସୁଚିତ୍ରା। ଆରେ ବାବା ଚନ୍ଦ୍ରକେତୁ, କି ନିମନ୍ତେ ପତି ପତ୍ନୀ ଦୁହେଁ ସରଜୁରେ କର ଆତ୍ମ ବିସର୍ଜନ?
ଦେବର୍ଷି, ଆପଣଙ୍କୁ ଅବା କଣ ଜଣା ଦେବର୍ଷି?
ନାରାୟଣ ନାରାୟଣ ନାରାୟଣ। ଧ୍ୟାନ ବଳରେ ସବୁ ଜାଣି ତ ବାବା, ମୁଁ ଚାଲି ଆସିଛି ଏଠିକି। ହେଲେ ବାବା ଚନ୍ଦ୍ରକେତୁ, ତୁମକୁ ସିନା ଋଷି ବିଶ୍ୱାମିତ୍ର ତୁମର ଜ୍ୟେଷ୍ଠ ପିତା ରାମଚନ୍ଦ୍ରକୁ ଶପଥ କରାଇ ସପ୍ତ ଦିନରେ ମାଗିଛନ୍ତି ତୁମର ଛିନ୍ନ ମସ୍ତକ।
ଦେବର୍ଷି,
ହେଲେ ମାଲୋ ସୁଚିତ୍ରା, ତୁମର ବାକି ଅଭାବ?
ଦେବର୍ଷି,
ସ୍ୱାମୀର ପ୍ରାଣ ବଞ୍ଚାଇବା ପରିବର୍ତ୍ତେ ସ୍ୱାମୀ ହଁରେ ହଁ ମିଶାଇ ଶେଷକୁ ତୁମେ ମଧ୍ୟ ଆଗଭର ହୋଇଛ ପ୍ରାଣ ବିସର୍ଜନ ନିମନ୍ତେ।
ଆପଣ କହିଲେ ଦେବର୍ଷି, ମୋ ପାଖରେ ଯେତେବେଳେ ଉପାୟ ଶୂନ୍ୟ ହେଇଯାଇଛି, ମୁଁ ଆଉ କଣ କରିଥାନ୍ତି?
ନାରାୟଣ ନାରାୟଣ ନାରାୟଣ। ଆଲୋ ସରି ଗଲୁ ଗଲୁ ଲୋ, ଏ ଯୁବା ବୟସ ବ୍ୟର୍ଥ କଲୁ, ସରି ଗଲୁ ଗଲୁ ଲୋ। ହଁ, ଯେବେ ତ ସରିଗଲା ଜୀବନ ତୁମ ସୁରକ୍ଷିତ କରିବି, ଦୁଃଖ ନାହିଁ ଲୋ ମା। ଉପାୟ ତ ମୁଁ ବତେଇବି, ଜୀବନ ତୁମର ନିଶ୍ଚୟ ସୁରକ୍ଷିତ, ସେ ନିମନ୍ତେ ଚିନ୍ତା କର ନା। ହଁ, ଆଲୋ ମା ସୁଚିତ୍ରା, କର୍ମ ଅଟେ ତୋର ଗୋବର ମାଟି, ଯିବାକୁ ଦିଅ ନା ଫସର ଫାଟି।
ଦେବର୍ଷି,
ସମୁଦ୍ରକୁ ଡେଇଁଥିଲେ ତୋ ଜେଜେ, ନଦୀରେ ଜୀବନ କାହିଁକି ହାରୁ, ସରି ଗଲୁ ଗଲୁ ଲୋ। ହଁ, ସମୁଦ୍ରକୁ ଡେଇଁଥିଲେ ତୁମରି ଜେଜେ, ତୁମେ ପୁଣି ଏ ସରଜୁ ନଦୀରେ। ନା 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 ନା, ଉପାୟ ମୁଁ ବତେଇବି, ନିଶ୍ଚୟ ତୁମ ଜୀବନ ସୁରକ୍ଷିତ ରହିବ, ସେ ନିମନ୍ତେ ଆଉ ଚିନ୍ତା କର ନା। ଆଲୋ ମା ସୁଚିତ୍ରା, ଯାର ଜେଜେ ବାପା ଶ୍ରୀ ହନୁମନ୍ତ, ତାହାଠାରେ କାହିଁ ଅଛି ଅଭାବ?
ଦେବର୍ଷି,
ଆଲୋ ଯେପରି ଚାହିଁଲେ ସେପରି ହେବ। ରୋହିତ ନାଗେଶ ବୋଲେ କାହିଁକି ଭାଲୁ, ସରି ଗଲୁ ଗଲୁ ଲୋ। ହଁ, ଜେଜେ ତୁମର ଅଟନ୍ତି ମହାବଳୀ ସଙ୍କଟ ମୋଚନ ହନୁମାନ, ସେଭଳି ବୀର ଥାଉ ଥାଉ ତୁମେ ପୁଣି ଏ ସରଜୁ ନଦୀରେ? ନା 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 ନା, ଏପରି କଦାପି ମୁଁ ହେବାକୁ ଦେବିନି ଲୋ ମା। ଆଉ ତୁମେ ଦୁହେଁ କାନ୍ଦ ନା, ଏ ଜୀବନ ତୁମର ନିଶ୍ଚୟ ସୁରକ୍ଷିତ ହେବ। ଆଲୋ ମା ସୁଚିତ୍ରା, ଜେଜେ ବାପା ତୁମର ଅଟନ୍ତି ମହାବଳୀ ସଙ୍କଟ ମୋଚନ ହନୁମାନ।
ଦେବର୍ଷି,
ଯେତେ ବଡ଼ ବିପଦ ମାଡ଼ି ଆସିଲେ ମଧ୍ୟ ତାଙ୍କର ନାମ ସୁମରଣ କରନ୍ତେ କିଞ୍ଚିତ ମାତ୍ରକେ ବିପଦ ଖଣ୍ଡନ ହୋଇଥାଏ। ଏଭଳି ବୀର ତୁମ ଘରେ ଥାଉ ଥାଉ ତୁମେ ପୁଣି ଭୀରୁ କାପୁରୁଷ ପରି ଆତ୍ମବିସର୍ଜନ କରିବ?
ଦେବର୍ଷି,
ନାଇଁ ଲୋ ମା ନାଇଁ। ହେଲେ ମା ଲୋ ସୁଚିତ୍ରା, ହନୁମନ୍ତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ରଙ୍କର ଅନନ୍ୟ ସେବକ।
ଦେବର୍ଷି,
ସେ ତ ସିଧାସଳଖ ପ୍ରଭୁ ସହିତ ବାଦ ବିବାଦ କରିପାରିବେନି। ସେଇ ନିମନ୍ତେ ଗୋଟାଏ ଉପାୟ ଅବଲମ୍ବନ କରିବାକୁ ପଡ଼ିବ।
ଉପାୟ?
ଆଉ ସେ ଉପାୟଟିକ ହେଲେ ମାତା ଅଞ୍ଜନା 5 ମାସ କାଳ ତପସ୍ୟା କରି ଫେରିଛନ୍ତି କ୍ଷଣିକ ପର୍ବତେ। ସ୍ୱଚ୍ଛ ମନୋଭାବ ଅଛି ତାଙ୍କରି। ଏ ସମୟରେ ତୁମେ ଯାହା ମାଗିବ ମାତା ଅଞ୍ଜନା ନିଶ୍ଚୟ ତୁମକୁ ପ୍ରଦାନ କରିବେ।
ଦେବର୍ଷି,
ମାଲୋ, ପତି ପତ୍ନୀ ଦୁହେଁ ଚାଲିଯାଅ କ୍ଷଣିକ ପର୍ବତେ। ପ୍ରଥମରେ ମାତା ଅଞ୍ଜନାକୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରାଇବ। ମାତା ଯେତେବେଳେ ସତ୍ୟ କରିବେ, ନିଜର ଦୁଃଖ ଜଣାଇ ଅନୁନୟ ବିନୟ ହୋଇ ମାଙ୍କ ଚରଣ ତଲେ ଶରଣ ଭିକ୍ଷା ମାଗିବ।
ଦେବର୍ଷି,
ଥରେ ଯଦି ମାତା ଅଞ୍ଜନା ତୁମକୁ ଶରଣ ଦିଅନ୍ତି, ମହାବଳୀ ହନୁମନ୍ତ ସାଜିବ ତୁମର ରକ୍ଷା କବଚ।
ଦେବର୍ଷି,
କ୍ଷତି କରିପାରିବନି ଋଷି ବିଶ୍ୱାମିତ୍ରଙ୍କର ଅଭିଶାପ, ଆଉ କ୍ଷତି କରିପାରିବନି ପ୍ରଭୁ ରାମଚନ୍ଦ୍ରଙ୍କର ବ୍ରହ୍ମ ଅସ୍ତ୍ର।
ଦେବର୍ଷି,
ହେଲେ ମାଲୋ, କାଳ ବିଳମ୍ବ ନ କରି ସ୍ୱାମୀକୁ ତୋହର ଘେନି ଯାଅ କ୍ଷଣିକ ପର୍ବତେ। କ୍ଷଣିକ ପର୍ବତର ମାତୃକା ଗୁମ୍ଫା ମଧ୍ୟରେ ଅଛନ୍ତି ମାତା ଅଞ୍ଜନା।
ଦେବର୍ଷି,
ଶରଣ ପଶ ପତି ପତ୍ନୀ ଦୁହେଁ ଅଞ୍ଜନା ମାଙ୍କ ନିକଟେ। ନିଶ୍ଚୟ ତୁମର କଲ୍ୟାଣ ହେବ ଲୋ ମା, ନିଶ୍ଚୟ ତୁମର କଲ୍ୟାଣ ହେବ। ନାରାୟଣ ନାରାୟଣ ନାରାୟଣ।
ଶୁଣିଲେ, ଶୁଣିଲେ ତ ଋଷି ଦେବର୍ଷିଙ୍କ କଥା?
ହଁ ପ୍ରିୟ, ହଁ ପ୍ରିୟ।
ଚାଲ ସ୍ୱାମୀ, ମାତା ଅଞ୍ଜନା ପାଖରେ ଶରଣ ପଶିବା। ଚାଲ ସ୍ୱାମୀ।
ତେବେ ଚାଲ ଯିବା ପ୍ରିୟ, ମାତା ଅଞ୍ଜନା ପାଖେ ଶରଣ ପଶିବା।